ବିସିସିଆଇ ବୁଝାଇଲା, ବୁଝିଲେ କୋହଲି। ଦୀର୍ଘ 16 ବର୍ଷ ପରେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ନେଲେ ନିଷ୍ପତ୍ତି। ତେବେ ସୂଚନା ଅନୁସାରେ, ଟେଷ୍ଟ ଏବଂ ଟି-20 ଫର୍ମାଟରୁ ଅବସର ନେଇଥିବା ଷ୍ଟାର ଭାରତୀୟ ବ୍ୟାଟ୍ସମ୍ୟାନ ବିରାଟ କୋହଲି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ 16 ବର୍ଷ ପରେ ଏକ ପ୍ରମୁଖ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପ୍ରସ୍ତୁତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜ ସମୟରେ ବିରାଟ କୋହଲି ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ ସଭାପତି ରନ୍ ଜେଟଲୀଙ୍କୁ ଏକ ବଡ଼ ସୂଚନା ଦେଇଛନ୍ତି। ବିରାଟ ଲିଷ୍ଟ ଏ ଘରୋଇ କ୍ରିକେଟକୁ ଫେରିବା ଘୋଷଣା କରିଛନ୍ତି, ଯାହା ଦିଲ୍ଲୀ ଏବଂ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ବହୁତ ଭଲ ଖବର। ଡିସେମ୍ବର 24ରୁ ଆରମ୍ଭ ହେଉଥିବା ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଜର୍ସି ପିନ୍ଧିବାକୁ ବିରାଟ କୋହଲି ରାଜି ହୋଇଛନ୍ତି। ଡିଡିସିଏ ସଭାପତି ରୋହନ ଜେଟଲୀ ଗଣମାଧ୍ୟମକୁ କହିଛନ୍ତି ଯେ ଭାରତୀୟ ସୁପରଷ୍ଟାର ବିରାଟ କୋହଲି ବିଜୟ ହଜାରେ ଟ୍ରଫିରେ ଖେଳିବା ପାଇଁ ତାଙ୍କର ଉପଲବ୍ଧତା ନିଶ୍ଚିତ କରିଛନ୍ତି। କୋହଲି ଶେଷ ଥର ପାଇଁ ଫେବୃଆରୀ 2010ରେ ସର୍ଭିସେସ୍ ବିପକ୍ଷରେ ବିଜୟ ହଜାରେ ଟ୍ରଫିରେ ଖେଳିଥିଲେ ଏବଂ ପ୍ରାୟ 16 ବର୍ଷ ପରେ ଲିଷ୍ଟ ଏ ଘରୋଇ କ୍ରିକେଟକୁ ଫେରିଛନ୍ତି। ବର୍ତ୍ତମାନ 37 ବର୍ଷ ବୟସରେ କୋହଲି ଏହି ବର୍ଷ ଟେଷ୍ଟ କ୍ରିକେଟରୁ ଏବଂ 2024 ବିଶ୍ୱକପ୍ ଜିତିବା ପରେ ଟି-20 ଆନ୍ତର୍ଜାତୀୟରୁ ଅବସର ନେଇଛନ୍ତି। ବର୍ତ୍ତମାନ ସେ କେବଳ ଓଡିଆଇ ଫର୍ମାଟରେ ଭାରତୀୟ ଦଳର ଅଂଶ ହେବେ। ସେ ତାଙ୍କର ଫର୍ମ ଏବଂ ଫିଟନେସ୍ ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ବିସିସିଆଇ ମଧ୍ୟ ଚାହୁଁଛି ଯେ ଟିମ୍ ଇଣ୍ଡିଆର ଖେଳାଳିମାନେ ଘରୋଇ କ୍ରିକେଟ ଖେଳିବା ଉଚିତ। ଏହି ସମୟରେ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଓଡିଆଇରେ ତାଙ୍କର 135 ରନର ବିସ୍ଫୋରକ ଅପରାଜିତ ଇନିଂସ ପୁଣିଥରେ ପ୍ରମାଣିତ କଲା ଯେ ବୟସ କେବଳ ଏକ ସଂଖ୍ୟା ଏବଂ କିଙ୍ଗ କୋହଲି ଏବେ ବି ତାଙ୍କର ଟପରେ ଅଛନ୍ତି। ରୋହନ ଜେଟଲୀ କହିଛନ୍ତି, ବିରାଟ କୋହଲି ବିଜୟ ହଜାରେ ଟ୍ରଫିରେ ଖେଳିବା ପାଇଁ ତାଙ୍କର ଉପଲବ୍ଧତା ନିଶ୍ଚିତ କରିଛନ୍ତି। ସେ କେତେ ମ୍ୟାଚ୍ ଖେଳିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ଇଂଲଣ୍ଡ ଗସ୍ତ ପୂର୍ବରୁ ଟେଷ୍ଟ କ୍ରିକେଟରୁ ଅବସର ନେଇଥିବା ରୋହିତ ଶର୍ମା ବିଜୟ ହଜାରେ ଟ୍ରଫିରେ ମୁମ୍ବାଇ ପାଇଁ ଖେଳିବେ ବୋଲି ଆଶା କରାଯାଉଛି।